Dear student, welcome to RSH Odia tutorial. ଆଜି ଆମେ ଆଲୋଚନା କରିବା ରୀତି ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ତୁମର 26 ତାରିଖରେ ଥିବା ପିଜି ଏଣ୍ଟ୍ରାନ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଟା ଅନ୍ୟ ଗୁଡ଼ିକ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହାକି ନେଟ୍, SSB ଆ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଦେଖିବା ରୀତି ସାହିତ୍ୟର ଉପରେ କ'ଣ କ୍ୱେଶ୍ଚିନ୍ ଆସିପାରିବ। ସଂସ୍କୃତ ଶାଳିହୃତ ଅଶ୍ୱଶାସ୍ତ୍ରର ଓଡ଼ିଆ ପଦାନୁବାଦକ କିଏ? ଧନଞ୍ଜୟ ଭଞ୍ଜ। ଆତ୍ରତାନ ଚଉତିଶା ଜଗମୋହନ ଛାନ୍ଦର ରଚୟିତା କିଏ? ଦୀନକୃଷ୍ଣ ଦାସ। ରସକଲ୍ଲୋଳ କାବ୍ୟର ରଚୟିତା କିଏ? ଦୀନକୃଷ୍ଣ ଦାସ। ରସକଲ୍ଲୋଳ କାବ୍ୟର ଆରମ୍ଭରେ କାହାର ବନ୍ଦନା କରାଯାଇଛି? ଶ୍ରୀ ଜଗନ୍ନାଥ ଦାସ। ରସକଲ୍ଲୋଳ କାବ୍ୟର ଆଦ୍ୟର କେଉଁ ଅକ୍ଷର ନିୟମ ରଚିତ? କ ଅକ୍ଷର ନିୟମ ରଚିତ। ରସକଲ୍ଲୋଳ କାବ୍ୟରେ କାହାର ଲୀଳା ବର୍ଣ୍ଣନା କରାଯାଇଛି? ରାଧାକୃଷ୍ଣ ଓ ଗୋପୀକୃଷ୍ଣ। ରସକଲ୍ଲୋଳ କାବ୍ୟ ଛାନ୍ଦ ସଂଖ୍ୟା କେତେ? 34। ରସକଲ୍ଲୋଳ କେଉଁ ଛନ୍ଦରେ ଗ୍ରୀଷ୍ମ ଋତୁ ବର୍ଣ୍ଣିତ? ପଞ୍ଚଦଶ ଛନ୍ଦ। ଷୋଡ଼ଶ ଛନ୍ଦରେ ବର୍ଷା ବର୍ଣ୍ଣନା କରାଯାଇଛି। ରସକଲ୍ଲୋଳ କେଉଁ ଛନ୍ଦରେ ବର୍ଷା ଋତୁ ବର୍ଣ୍ଣନା କରାଯାଇଛି ନା ଷୋଡ଼ଶ ଛନ୍ଦରେ। ରସକଲ୍ଲୋଳର ପୁରୀକୁ କ'ଣ ଭାବରେ ବର୍ଣ୍ଣନା କରାଯାଇଛି? କମ୍ଭୁ କଟକ। କବି ହୋଇ କରୁଥିବୁ ନିର୍ମଳ କବିତ୍ୱ ରସକଲ୍ଲୋଳ କେଉଁ ଛନ୍ଦରେ ଅଛି ନା ସପ୍ତମ ଛନ୍ଦରେ ଅଛି। କୁନ୍ଦମୁଦ କର୍ପୂର ଗୋରଖି କମ୍ଭୁ ଶମ୍ଭୁ ପର୍ବତ ଗଙ୍ଗା ନାରୀ, ଏଠାରେ କାହାର ରୂପ ବର୍ଣ୍ଣନା କରାଯାଇଛି? ବଳଭଦ୍ର। କର ସାଧୁମାନେ ମନକୁ ଏକ କେଉଁ ବାକ୍ୟର ଆରମ୍ଭରେ କୁହାଯାଇଛି? ରସକଲ୍ଲୋଳ ପ୍ରଥମ ଛନ୍ଦର। ଯେହେତୁ ତୁମର ଏଇଟା ଅଛି ତୁମ ସିଲାବସ୍ରେ, ତେଣୁକରି ଏଇଟା ତୁମର ପଢ଼ିବ ରସକଲ୍ଲୋଳ। କ ଅକ୍ଷର ନିୟମରେ କଥା ନହେ ଦିବ୍ୟ ଅଦିବ୍ୟ ସମ ରସକଲ୍ଲୋଳ ଛନ୍ଦରେ ବର୍ଣ୍ଣିତ ହୋଇଛି 33 ଛନ୍ଦରେ। କବିତା ବନିତା କବିତା ପିତା ଏଇଟା 34ତମ ଛନ୍ଦ। ଦୀନକୃଷ୍ଣ ଦାସ କେଉଁ ଗ୍ରନ୍ଥରେ ତାଙ୍କର ରଚିତ ସୃଷ୍ଟିର ତାଲିକା ପ୍ରଦାନ କରିଛନ୍ତି? ରସ ବିନୋଦ। ନୀଳାଦ୍ରି ମହୋତ୍ସବର ରଚୟିତା କିଏ? ଲୋକନାଥ ବିଦ୍ୟାଧର। ନୀଳାଦ୍ରି ମହୋତ୍ସବରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି? ଶ୍ରୀମନ୍ଦିରରେ ବନ୍ଦ ହୋଇଥିବା କେତେକ ଯାନିଯାତ୍ରା। ଚିତ୍ରକଳାର ରଚୟିତା କିଏ? ଲୋକନାଥ ବିଦ୍ୟାଧର। ସର୍ବାଙ୍ଗ ସୁନ୍ଦରୀ ଓ ବା ଚଉତିଶା ରଚୟିତା କିଏ? ଲୋକନାଥ ବିଦ୍ୟାଧର। ରୀତି ଯୁଗରେ ସର୍ବାଧିକ କାବ୍ୟ ରଚନା କରିଥିବା କବି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର ରାଜବଂଶ। ରଘୁନାଥ ବିଳାସର ପ୍ରଭାବରେ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟ ରଚନା କରିଥିଲେ? ବୈଦେହୀଶ ବିଳାସ। ବୈଦେହୀଶ ବିଳାସ କେଉଁ ଅକ୍ଷର ନିୟମ ରଚିତ ହୋଇଛି? ବ ଅକ୍ଷର ଏବଂ 52 ଛାନ୍ଦ ବିଶିଷ୍ଟ। ବୈଦେହୀଶ ବିଳାସ ନାୟକ କିଏ? ରାମଚନ୍ଦ୍ର। ସୁଭଦ୍ରା ପରିଣୟ କେଉଁ ଧରଣର ରଚନା? ପୌରାଣିକ ରଚନା। ସୁଭଦ୍ରା ପରିଣୟ କେଉଁ ଅକ୍ଷର ନିୟମ ରଚିତ? ସ ଆଦ୍ୟାନୁପ୍ରାସ। ସୁଭଦ୍ରା ପରିଣୟରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି? ଅର୍ଜୁନ ଓ ସୁଭଦ୍ରାଙ୍କ ବିବାହ। ଉପେନ୍ଦ୍ର ଭଞ୍ଜଙ୍କ କେଉଁ ପୌରାଣିକ କାବ୍ୟଟି ମାତ୍ରାବିହୀନ ଅଟେ? ଅବନା ରସତରଙ୍ଗ। ଉପେନ୍ଦ୍ର ଭଞ୍ଜଙ୍କ କେଉଁ ରଚନାଟି ଆଦ୍ୟପ୍ରାନ୍ତ କ ଅକ୍ଷର ନିୟମ ରଚିତ? କଳା କୌତୁକ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ ଯେ ଆଦ୍ୟ ଓ ପ୍ରାନ୍ତ କ ରଚିତ କଳା କୌତୁକ। କଳା କୌତୁକ କେଉଁ ଧରଣର ରଚନା? ପୌରାଣିକ ରଚନା। ବରଜଲୀଳା ଓ ରାସଲହରୀ କେଉଁ ଧରଣର କିଏ ରଚନା କରିଛନ୍ତି? ଉପେନ୍ଦ୍ର ଭଞ୍ଜ। କଳାବତୀ ଓ କାମକଳା କେଉଁ ଧରଣର ରଚନା? କାଳ୍ପନିକ ରଚନା। ଚନ୍ଦ୍ରକଳା ଓ ଚିତ୍ରଲେଖା କିଏ ରଚନା କରିଛନ୍ତି ନା ଉପେନ୍ଦ୍ର ଭଞ୍ଜ। ତ୍ରୈଲୋକ୍ୟ ମୋହିନୀ କାହାର ରଚନା ନା ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଭାଗବତୀ କାହାର ରଚନା? ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କେତେ ଛାନ୍ଦ ବିଶିଷ୍ଟ? 16 ଛାନ୍ଦ ବିଶିଷ୍ଟ। ଭଗବତୀ ଓ ଶୋଭାବତୀର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ରସଲେଖା କେତେ ଛାନ୍ଦ ବିଶିଷ୍ଟ? 22। ରସିକ ହାରାବଳୀର ରଚୟିତା କିଏ ନା ଉପେନ୍ଦ୍ର ଭଞ୍ଜ। ନାୟିକା ଲାବଣ୍ୟବତୀର ପୂର୍ବ ନାମ କ'ଣ ନା ବାଞ୍ଛାବତୀ। ଉପେନ୍ଦ୍ର ଭଞ୍ଜଙ୍କ କାଳ୍ପନିକ ପ୍ରେମକାବ୍ୟ ଲାବଣ୍ୟବତୀର ଛାନ୍ଦ ସଂଖ୍ୟା କେତେ ନା 48। ବାଞ୍ଛାବତୀ କାହାର ମାନସ କନ୍ୟା? ପାର୍ବତୀଙ୍କର। ଲାବଣ୍ୟବତୀର ନାୟକ କିଏ? ଚନ୍ଦ୍ରଭାନୁ। ଚନ୍ଦ୍ରଭାନୁର ପୂର୍ବ ନାମ କ'ଣ ନା ପ୍ରଭାକର। ଲାବଣ୍ୟବତୀ କେଉଁ ଦେଶର କନ୍ୟା? ସିଂହଳ। ଚନ୍ଦ୍ରଭାନୁ କେଉଁ ଦେଶର ରାଜକୁମାର? କର୍ଣ୍ଣାଟ। ଦେଖିନବ କାଳିକା ବକାଳିକା ମାଳିକା ଲାବଣ୍ୟବତୀର କେଉଁ ଛାନ୍ଦରେ ରଚିତ ନା 22ତମ ଛାନ୍ଦରେ। ଲାବଣ୍ୟବତୀ କାବ୍ୟର ଆରମ୍ଭରେ କାହାର ସ୍ତୁତିଗାନ କରାଯାଇଛି? ଶ୍ରୀରାମଚନ୍ଦ୍ରଙ୍କର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତେ ଛାନ୍ଦ ବିଶିଷ୍ଟ? 35 ଛାନ୍ଦ। ଛାନ୍ଦ କୋଟି ତାର ଚନ୍ଦ୍ରମା ପରି ଜାନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏହା କେଉଁଠୁ ଆସିଛି ନା ଚିତ୍ରକାବ୍ୟ ବନ୍ଧଦେୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଆରମ୍ଭରେ ଜଗନ୍ନାଥ କେଉଁ ଯାତ୍ରା କଥା କୁହାଯାଇଛି ନା ସ୍ନାନ ଯାତ୍ରା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ରାଜାଙ୍କ ରାଜକୁମାରୀ ନା ଚମ୍ପାନଗରୀ ରାଜା ବିଶ୍ୱାନନ୍ଦଙ୍କର।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ କିଏ ନା ପୁଷ୍ପକେତୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ କେଉଁ ରାଜ୍ୟର ରାଜକୁମାର? ପାଟଳିପୁତ୍ର ରାଜା ଦୀପ୍ତିସାରଙ୍କ। ଉପେନ୍ଦ୍ର ଭଞ୍ଜଙ୍କ ଘେନ ନୈଷଧ ପରାଏ କେଉଲି କେଉଁ କାବ୍ୟରେ କହିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ତାଙ୍କର ରଚନା ସୂଚନା ପ୍ରଦାନ କରିଛନ୍ତି? ଚିତ୍ରକାବ୍ୟ ବନ୍ଧୋଦୟ। ଛାନ୍ଦଭୂଷଣ, ରସପଞ୍ଚକ, ରସମଞ୍ଜରୀ ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଧରଣର ରଚନା? ଆଳଙ୍କାରିକ କାବ୍ୟ। ଚଉପଦୀ ଭୂଷଣ, ଚଉପଦୀ ଚନ୍ଦ୍ର କାହାର ରଚନା? ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ପୋଇ ସାହିତ୍ୟର କ'ଣ ନା ଦଶପୋଇ ଆଉ ଷୋଳପୋଇ। ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଅଭିଧାନ ଗ୍ରନ୍ଥ କ'ଣ ନା ଗୀତାଭିଧାନ। ଛାନ୍ଦଭୂଷଣ କେଉଁ ନିୟମ ରଚିତ? ଚଉତିଶା। ଉପେନ୍ଦ୍ର ଭଞ୍ଜ କେଉଁ ରଚନାଟି କ ଅକ୍ଷର ଆଦ୍ୟରେ ଓ ପ୍ରାନ୍ତରେ ରଚିତ କରିଛନ୍ତି? କଳା କୌତୁକ। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟର ଆରମ୍ଭରେ ଉଭୟ ବିଷ୍ଣୁ ଓ ଶିବଙ୍କ ବନ୍ଦନା କରିଛନ୍ତି? ରସଲେଖା। ନୀଳକଣ୍ଠ ଭଞ୍ଜଙ୍କୁ ରାଜା କରିବା ପାଇଁ କିଏ ଧନଞ୍ଜୟ ଭଞ୍ଜଙ୍କୁ ବିଷ ଦେଇଥିଲେ? ମାଣ୍ଡାଦେବୀ। ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବରୁ କିଏ ଭାବବତୀ ରଚନା କରିଥିଲେ? ବଳଭଦ୍ର ଭଞ୍ଜ। କନକଲତା କାବ୍ୟର କବି କିଏ? ତ୍ରିବିକ୍ରମ ଭଞ୍ଜ। ବିଚିତ୍ର ରାମାୟଣ ରଚୟିତା କିଏ? ବିଶ୍ୱନାଥ ଖୁଣ୍ଟିଆ। ନିର୍ଗୁଣ ମାହାତ୍ମ୍ୟ ଓ ବିଷ୍ଣୁଗର୍ଭ ପୁରାଣ ରଚୟିତା କିଏ? ଚୈତନ୍ୟ ଦାସ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଭୂପତି ପଣ୍ଡିତ କେଉଁ ବୈଷ୍ଣବ ସମ୍ପ୍ରଦାୟର ଥିଲେ? ଗୌଡ଼ୀୟ ବୈଷ୍ଣବ। ଭୂପତି ପଣ୍ଡିତ କାହା ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ? ଚୈତନ୍ୟ ଦାସ। ପ୍ରେମ ପଞ୍ଚାମୃତ ରଚନା କିଏ ନା ଭୂପତି ପଣ୍ଡିତ। ଉଦ୍ଧବ ଚଉତିଶା, ଭୂପତି ଚଉତିଶା କାହାର ନା ଭୂପତି ପଣ୍ଡିତ। ପରଚେ ଗୀତା, ଶିବ ପୁରାଣ, ଗୋବିନ୍ଦ ଗୀତା, ଜ୍ଞାନସାଗର ଗୀତା ରଚୟିତା କିଏ ନା ଦ୍ୱାରକା ଦାସ। ବ୍ରହ୍ମମୁଦ୍ଗର, ମନସାମଙ୍ଗଳ, ତେରପୋଇ, ଗୁଣ୍ଡିଚା କେଳିର ରଚୟିତା କିଏ ନା ଦ୍ୱାରକା ଦାସ। ପଦ୍ମପୁରାଣ, ଜୈମିନୀ ଭାରତ, ପୁରୁଷୋତ୍ତମ ଦେଉଳତୋଳା ଆଦି ଗ୍ରନ୍ଥ ରଚନା କିଏ ନା ନୀଳାମ୍ବର ଦାସ। ଆଧ୍ୟାତ୍ମ ରାମାୟଣ ରଚନା କିଏ ନା ହଳଧର ପଟ୍ଟନାୟକ। ଓଡ଼ିଶାର କେଉଁ ଜିଲ୍ଲାରେ ଆଧ୍ୟାତ୍ମ ରାମାୟଣ ଆଧାର ଅଛି ନା ଗଞ୍ଜାମ। ହଳଧର ପଟ୍ଟନାୟକଙ୍କ ପରେ କିଏ ସଂସ୍କୃତ ଆଧ୍ୟାତ୍ମ ରାମାୟଣ ଅନୁବାଦ କରିଥିଲେ? ସୂର୍ଯ୍ୟମଣି ଚାଉ ପଟ୍ଟନାୟକ ଓ ଗୋପାଳକୃଷ୍ଣ। କାଞ୍ଚିକାବେରୀ ସାହିତ୍ୟର ସରି କାବ୍ୟର ରଚୟିତା କିଏ ନା ପୁରୁଷୋତ୍ତମ ଦାସ। କାଞ୍ଚିକାବେରୀ କାବ୍ୟ କେଉଁ ବିଷୟ ନେଇ ରଚିତ? ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ। କାଞ୍ଚିକାବେରୀ କାବ୍ୟ ପାଇଁ କିଏ କେଉଁ ଗ୍ରନ୍ଥ ଦ୍ୱାରା ପ୍ରଭାବିତ ହୋଇଛନ୍ତି? ମାଦଳା ପାଞ୍ଜି ଦ୍ୱାରା। କାଞ୍ଜିକୋଳା ବ୍ରତ ଗ୍ରନ୍ଥ ରଚୟିତା କିଏ ନା ପୁରୁଷୋତ୍ତମ ଦାସ। ମହାଦେବ ଦାସ ଭାଗବତର କେଉଁ କେଉଁ ସ୍କନ୍ଦ ଲେଖିଥିଲେ? ଦ୍ୱାଦଶ, ତ୍ରୟୋଦଶ। ମାର୍କଣ୍ଡେୟ ପୁରାଣ, ବିଷ୍ଣୁ କେଶରୀ ପୁରାଣ, ନୀଳାଦ୍ରି ମହୋଦୟର ରଚୟିତା କିଏ? ମହାଦେବ ଦାସ। କାର୍ତ୍ତିକ ମାହାତ୍ମ୍ୟ, ଆଷାଢ଼ ମାହାତ୍ମ୍ୟର ରଚୟିତା କିଏ ନା ମହାଦେବ ଦାସ। ଶ୍ରୀ ଚୈତନ୍ୟ ଭାଗବତ ନା ଈଶ୍ୱର ଦାସ। ଶ୍ରୀ ଚୈତନ୍ୟ ଭାଗବତ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଶ୍ରୀ ଚୈତନ୍ୟ ଭାଗବତ ଈଶ୍ୱର ଦାସ। ଶ୍ରୀ ଚୈତନ୍ୟ ଭାଗବତର ବିଷୟବସ୍ତୁ କ'ଣ ନା ଶ୍ରୀ ଚୈତନ୍ୟ ରଚିତ। ଶ୍ରୀ ଚୈତନ୍ୟଙ୍କ ଭାଗବତରେ ଜଗନ୍ନାଥଙ୍କୁ କେଉଁ ରୂପେ ପରିକଳ୍ପନା କରାଯାଇଛି? ବୁଦ୍ଧ ରୂପରେ। ଶ୍ରୀ ଚୈତନ୍ୟ ଭାଗବତ ଛାନ୍ଦ ସଂଖ୍ୟା କେତେ ନା 65। ନୀଳଚରିତର ରଚୟିତା କିଏ ନା ମଧୁସୂଦନ। ରାସ ରସାମୃତ ରଚୟିତା କିଏ ନା କାହ୍ନୁ ଦାସ। ରାସ ରସାମୃତର ବିଷୟବସ୍ତୁ କେଉଁଥିରୁ ଆସିଛି? ଜଗମୋହନ ରାମାୟଣରୁ। କେଉଁ କାବ୍ୟର ପ୍ରତ୍ୟେକ ଅଧ୍ୟାୟ 108 ପାଦ ବିଶିଷ୍ଟ ଓ ଅଧ୍ୟାୟ ସଂଖ୍ୟା 108 ପାଦ? ରାମ ରସାମୃତ। ତାହେଲେ ମନେ ରଖ, ପଦ 108, ଅଧ୍ୟାୟ ବି 108। କାଞ୍ଚନଲତା ରଚୟିତା କିଏ ନା ଶ୍ରୀଧର ଦ୍ୱିଜ। ଗୋପୀଭାସ ରଚୟିତା କିଏ? ଦନାଇ ଦାସ। ପହଳି ଚଉତିଶା ଓ ସାନକଡ଼ା ଚଉତିଶାର କାହାର ରଚନା ନା ଦନାଇ ଦାସ। ପ୍ରେମମଞ୍ଜରୀ କାବ୍ୟ ରଚୟିତା କିଏ? ଚନ୍ଦ୍ରଶେଖର ଭଞ୍ଜ। ରସଲହରୀ କାବ୍ୟର ପ୍ରଣେତା କିଏ ନା ରଘୁନାଥ ଭଞ୍ଜ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟ ରଚୟିତା କିଏ ନା ବୃନ୍ଦାବତୀ ଦାସୀ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟର ଛାନ୍ଦ ସଂଖ୍ୟା କେତେ? 20। ହରିଭକ୍ତି ଚନ୍ଦ୍ରୋଦୟ କାହାର ରଚନା ନା ଭୀମ ଦାସ। ଉପାସନା ଚନ୍ଦ୍ରୋଦୟର ସ୍ରଷ୍ଟା କିଏ ନା କୃପାସିନ୍ଧୁ ଦାସ। କାଟପଟ କପଟ ପାଶ ରଚୟିତା କିଏ ନା ଭୀମାଧିବର। ବ୍ରଜବିହାରୀର ସ୍ରଷ୍ଟା କିଏ? ଦାଶରଥୀ ଦାସ।
ବ୍ରଜବିହାରୀର ପ୍ରତ୍ୟେକ ଛାନ୍ଦ କେଉଁ ନିୟମରେ ରଚିତ, କେଉଁ ନାମରେ ନା ବୋଲି। କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ ପିଲାଦିନ ନାମ କ'ଣ? ସାଧୁଚରଣ ହୋତା। ସାଧୁଚରଣ ହୋତା କାହାଠାରୁ କବିସୂର୍ଯ୍ୟ ପଦବୀ ପ୍ରାପ୍ତ ହୋଇଥିଲେ ନା ଗଜପତି ବୀରକିଶୋର ଦେବ। କବିସୂର୍ଯ୍ୟ ସଦାନନ୍ଦଙ୍କ ଶିଷ୍ୟ କିଏ? ଅଭିମନ୍ୟୁ ସାମନ୍ତସିଂହାର। କବିସୂର୍ଯ୍ୟ ବ୍ରହ୍ମା କେଉଁ ଗ୍ରନ୍ଥର ନିଜର କୃତି ସୂଚନା ପ୍ରଦାନ କରିଛନ୍ତି ନା ମୋହନଲତା। ଯୁଗଳ ରସାମୃତ ଲହରୀ ଓ ପ୍ରେମ ତରଙ୍ଗିଣୀ କାହାର ରଚନା? କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ନିଷ୍ଠା ନୀଳମଣି, ବିଶ୍ୱମ୍ବର ବିହାର, ନାମ ଚିନ୍ତାମଣି କାହାର ରଚନା? କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର। ଭକ୍ତଚରଣ ଦାସଙ୍କ ଗାର୍ହସ୍ଥ୍ୟ ଜୀବନର ନାମ କ'ଣ ଥିଲା? ବୈରାଗୀ ଚରଣ। ଭକ୍ତଚରଣ ଦାସ କେଉଁ ସମ୍ପ୍ରଦାୟର ଥିଲେ? ମାଧ୍ୱାଚାର୍ଯ୍ୟ ବୈଷ୍ଣବ। ଭକ୍ତଚରଣ ଦାସଙ୍କର ସର୍ବଶ୍ରେଷ୍ଠ କୃତିର ନାମ କ'ଣ? ମଥୁରାମଙ୍ଗଳ। ମଥୁରାମଙ୍ଗଳ କାବ୍ୟର ଛାନ୍ଦ ସଂଖ୍ୟା କେତେ ନା 30। ଗୋପମଙ୍ଗଳ କବି କୃଷ୍ଣଙ୍କର କେଉଁ ଲୀଳା ବର୍ଣ୍ଣନା କରିଛନ୍ତି? ଗୋପଲୀଳା ଓ ବୃନ୍ଦାବନ ଲୀଳା। ମନଶିକ୍ଷାରେ କବି କୃଷ୍ଣଙ୍କର କେଉଁ ଲୀଳା ବର୍ଣ୍ଣନା କରିଛନ୍ତି? ସରି, କେଉଁ ଲୀଳା ବର୍ଣ୍ଣନା କରିଛନ୍ତି କିଏ, ମାନେ କବି କିଏ ନା ମନଶିକ୍ଷାରେ ଭକ୍ତଚରଣ ଦାସ। ମନଶିକ୍ଷାରେ କବି କୃଷ୍ଣ ଚୈତନ୍ୟଙ୍କୁ କେଉଁ ରୂପେ ପରିକଳ୍ପନା କରିଛନ୍ତି ନା ବୈଦ ରୂପେ। କଳାକଳବର ଚଉତିଶା, ମନ ଚଉତିଶା କାହାର ରଚନା? ଭକ୍ତଚରଣ ଦାସ। କହଇ ମନଆରେ ମୋବଲ କର କେଉଁଥିରୁ ଆସିଛି ନା ମନୋବୋଧ ଚଉତିଶାରୁ। ହୀରାବତୀ ଓ ଅନୁରାଗବତୀ କାହାର ନା ରାମଚନ୍ଦ୍ର ପଟ୍ଟନାୟକ। ରୀତି ଯୁଗର ବ୍ୟତିକ୍ରମ ଭାବରେ ରାମଚନ୍ଦ୍ର ପଟ୍ଟନାୟକ କେଉଁ ଗ୍ରନ୍ଥ ଗ୍ରହଣ କରାଯାଏ? ହୀରାବତୀ ଅନୁରାଗବତୀ। ହୀରାବତୀ କେଉଁ ପରିବାରର ଅନ୍ତର୍ଭୁକ୍ତ ନା ସାଧାରଣ ପରିବାରର। ବ୍ରଜନାଥଙ୍କ ରାଜାଦତ୍ତ ଉପାଧି କ'ଣ ନା ବଡ଼ଜେନା। ବ୍ରଜନାଥ ବଡ଼ଜେନାଙ୍କ କେଳି କଳାନିଧି କେଉଁ କାବ୍ୟର ଅନୁକରଣ ନା ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମସୁଧାନିଧି। ବ୍ରଜନାଥ ବଡ଼ଜେନାଙ୍କ ଶ୍ୟାମ ରସୋତ୍ସବ କେଉଁ ବର୍ଣ୍ଣରେ ନିୟମ ରଚିତ? ସ। ଶ୍ରୀମଦ୍ ଭାଗବତ ରସ ପଞ୍ଚାଧ୍ୟାୟୀ କଥାବସ୍ତୁ ଆଧାର କରି ବ୍ରଜନାଥ ବଡ଼ଜେନା କେଉଁ କାବ୍ୟ ରଚନା କରିଛନ୍ତି ନା ଶ୍ୟାମ ରସୋତ୍ସବ। ଅମ୍ବିକା ବିଳାସ କେଉଁ କାବ୍ୟଟି କେଉଁ ବର୍ଣ୍ଣର ନିୟମ ରଚିତ ନା ଅ ଅକ୍ଷରରେ। ସମର ତରଙ୍ଗ ରଚୟିତା କିଏ? ବ୍ରଜନାଥ ବଡ଼ଜେନା। ସମର କାବ୍ୟ ଭାବେ କାହାକୁ ଗ୍ରହଣ କରାଯାଏ ନା ସମର ତରଙ୍ଗ। ସମର ତରଙ୍ଗ କାବ୍ୟର ରାଜା କିଏ ନା ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ବିଚକ୍ଷଣା କାବ୍ୟ ରଚୟିତା କିଏ ଓ କେଉଁ ଅକ୍ଷର ନିୟମ ରଚିତ? ବ୍ରଜନାଥ ବଡ଼ଜେନା, ବ ଅକ୍ଷର। ଗୁଣ୍ଡିଚା ବିଜେ କାବ୍ୟର କେଉଁ ଭାଷା ରଚିତ ନା ହିନ୍ଦୀ। ଚାଣ୍ଡିମାଳଶ୍ରୀ କାବ୍ୟ କେଉଁ ଧରଣର ରଚନା? କବିତାବଳୀ। ଚତୁର ବିନୋଦ ଗ୍ରନ୍ଥ ରଚୟିତା କିଏ ନା ବ୍ରଜନାଥ ବଡ଼ଜେନା। ଚତୁର ବିନୋଦର କେତୋଟି ବିନୋଦ ଅଛି? 4ଟି। ହସନୀତି ପ୍ରୀତି 18ଟି ମାନେ ଗଳ୍ପକୁ ନେଇକି ଇଏ ହେଇଛି। ଚତୁର ବିନୋଦ କେଉଁ ନଗରର ବର୍ଣ୍ଣନା କରାଯାଇଛି ନା ରସଳ କାଞ୍ଚନ। ଚତୁର ବିନୋଦ ନାୟକ ନାୟିକାଙ୍କ ନାମ କ'ଣ ନା ମୋହନାଙ୍ଗ ଚଞ୍ଚଳାକ୍ଷୀ। ଚଞ୍ଚଳାକ୍ଷୀର ସଖୀ କିଏ? ସୁହାଗୀ। ଚତୁର ବିନୋଦର କେଉଁ ନଦୀ କଥା ବର୍ଣ୍ଣନା କରାଯାଇଛି ନା ସୁରେଖା। ଚତୁର ବିନୋଦର ବୈଶ୍ୟା କିଏ? ନେତ୍ରମଦ। ହାସ ବିନୋଦର ପ୍ରଥମ ଉପଗଳ୍ପଟି କ'ଣ ନା ଅତିହାସ ବିନୋଦ। ସେତିକି ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଉପରେ ଆଲୋଚନା କରିବା। ମୁଁ ଟିକେ ସ୍ପିଡ଼ କହିଛି ଭିଡ଼ିଓରେ, କାହିଁକିନା ତୁମର ସମୟ ନଷ୍ଟ ନ ହେଉ, ଜଲ୍ଦି ଜଲ୍ଦି ତୁମେ ଦେଖିନେବ ଏବଂ ପୁଣି ପଢ଼ିବ। ଧନ୍ୟବାଦ।